ଅବପାତରେ ପରିଣତ ହୋଇଛି ଲଘୁଚାପ। ବର୍ତ୍ତମାନ ପାରାଦୀପଠାରୁ 680 କିଲୋମିଟର ଦୂରରେ ବଙ୍ଗୋପସାଗରରେ ରହିଛି ଅବପାତ। ଆସନ୍ତାକାଲି ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ। 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ ବାତ୍ୟା ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ପୁରୀରୁ ସାଗରଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ଦାନା। ସମ୍ଭାବ୍ୟ ବାତ୍ୟା ପାଇଁ ଟ୍ରେନ୍ ବାତିଲ। 85ଟି ଅପ୍ ଟ୍ରେନ୍ ଓ 93ଟି ଡାଉନ୍ ଟ୍ରେନ୍ ବାତିଲ ହୋଇଛି। 23ରୁ 25 ତାରିଖ ଯାଏ ମୋଟ 178ଟି ଟ୍ରେନ୍ ବାତିଲ ହୋଇଛି। ହାୱଡ଼ା ସିକନ୍ଦରାବାଦ, ଶାଲିମାର ପୁରୀ, ନୂଆଦିଲ୍ଲୀ ଭୁବନେଶ୍ୱର, ହାୱଡ଼ା ଭୁବନେଶ୍ୱର, ହାୱଡ଼ା ପୁରୀ, ନୂଆଦିଲ୍ଲୀ ପୁରୀ, ଖଡ଼ଗପୁର ଖୋର୍ଦ୍ଧା, ବିଶାଖାପାଟଣା ଭୁବନେଶ୍ୱର, ବିଶାଖାପାଟଣା ଦୀଘା ଆଦି ଟ୍ରେନ୍ ବାତିଲ କରାଯାଇଛି। ବାତ୍ୟା ପାଇଁ କଲେଜ ବନ୍ଦ। ବାତ୍ୟା ପ୍ରଭାବିତ ହେବାକୁ ଥିବା 14 ଜିଲ୍ଲାରେ ବନ୍ଦ ରହିବ କଲେଜ ଓ ବିଶ୍ୱବିଦ୍ୟାଳୟ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଗତକାଲି ଏହି 14 ଜିଲ୍ଲାରେ ସ୍କୁଲ ବନ୍ଦ ରଖିବାକୁ ଘୋଷଣା ହୋଇଥିଲା। ବୈତରଣୀରେ ବୁଡ଼ିଲା ମାଛଧରା ଡଙ୍ଗା, ଅଳ୍ପକେ ବର୍ତ୍ତିଲେ ମତ୍ସ୍ୟଜୀବୀ। ସମୁଦ୍ରରୁ ଫେରିବା ବେଳେ ଧାମରା ନିକଟରେ ମାଛଧରା ଟ୍ରଲର ବୁଡ଼ି ଯାଇଥିଲା। ଏଥିରେ 10 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଛି। ବାତ୍ୟା ପାଇଁ କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ପ୍ରଶାସନକୁ ନିର୍ଦ୍ଦେଶ। କୌଣସି ଦୁର୍ଘଟଣା ପରିସ୍ଥିତିକୁ ଏଡ଼ାଇବାକୁ ପୂଜା ତୋରଣ ଏବଂ ଲାଇଟ୍ ଗେଟ୍ ଖୋଲିଦେବାକୁ କୁହାଯାଇଛି। ଏହାସହ କାଲି ଭିତରେ ଭସାଣି ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚାକିରିରୁ ନିଲମ୍ବିତ ହେଲେ କଂସ। ବରଗଡ଼ ଧନୁଯାତ୍ରାରେ ମହାରାଜ କଂସ ଭୂମିକାରେ ଅଭିନୟ କରୁଥିବା ଋଷିକେଶ ଭୋଇଙ୍କୁ ସରକାରୀ ଚାକିରିରୁ ନିଲମ୍ବିତ କରାଯାଇଛି। ମହାପ୍ରୟାଣ ଗାଡ଼ି ଭଡ଼ା ବାବଦରେ ମୃତକଙ୍କ ପରିବାରଠାରୁ 3000 ଟଙ୍କା ଆଦାୟ କରିଥିବା ଅଭିଯୋଗରେ ତାଙ୍କୁ ନିଲମ୍ବିତ କରାଯାଇଛି। ଦ୍ୱିତୀୟ ଟେଷ୍ଟ ଖେଳିବେନି ୱିଲିୟମସନ୍, ଫିଟନେସ୍ ପାଇଁ ପୁଣି ଖେଳରୁ ପଡ଼ିଲେ ବାଦ। ଏନେଇ ପୁଣି ପଡ଼ିଲା ଟିମ୍ର ଚିନ୍ତା। ତୃତୀୟ ଟେଷ୍ଟରେ ଦଳକୁ ଫେରିବେ ବୋଲି ଆଶା କରିଛି ଟିମ୍। ଖୁବ୍ ଶୀଘ୍ର ଫିଟ୍ ହୋଇ ଫେରିବେ ବୋଲି କହିଛନ୍ତି କୋଚ୍। ଏପଟେ ଭଲ ପ୍ରଦର୍ଶନ ପାଇଁ ପ୍ରସ୍ତୁତ ହେଲାଣି ଭାରତୀୟ ଟିମ୍। କିଏ ମାରିବ ବାଜି, ସେ ନେଇ ବଢୁଛି ଉତ୍କଣ୍ଠା। ନଭେମ୍ବର 15ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଉରକେଲାକୁ ଆସିବା ପାଇଁ ହୋଇଛି ଯୋଜନା। ଜନଜାତି ଗୌରବ ଦିବସ ଅବସରରେ ସେ ଓଡ଼ିଶାକୁ ଆସିବେ। 450ଟି ପ୍ରାଥମିକ ସ୍କୁଲ ହଷ୍ଟେଲ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାସହ ଓଡ଼ିଆ ଅସ୍ମିତା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅନେକ ଜନମଙ୍ଗଳକାରୀ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।